ତାହେଲେ ପଞ୍ଚାୟତ ମାଲିଡିହି ଗାଁରେ ଦେଖବାର୍ ଲାଗି ମିଲିଛି ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଯାଉଛି ଦିନକେ ଦିନ। ତ ଆସୁନ୍ ଆଜ୍ଞାକୁ ବୁଝମା, ତାଙ୍କର ବି ଚୋରି ହେଇଛି। ତ ଆଜ୍ଞା ନମସ୍କାର। ତ ଆପଣଙ୍କର ଏଇ ଚୋରି କେନ୍ତା ହେଇଛି ସେ ବିଷୟରେ କିଛି କୁହନ୍ତୁ ଆପଣଙ୍କର ପରିଚୟ ସାଙ୍ଗେ।
ମୋର୍ ନାଁ ଜୟନାରାୟଣ ସାହୁ। ମୁଇଁ ଗୋଟେ ଛୋଟିଆ ଚାଷୀ, ଏତେ ବଡ଼ ବଡ଼ ବ୍ୟବସାୟ ବି ନିନ କି ଚାଷ ବି ବେଶୀ ବଡ଼ ନିନ। ଛୋଟ ପନିପରିବା ଚାଷ କରିକିରି ଏଇଟା ବଗିଚାରେ ଛୋଟ ଲଗେଇଛେ ଚାରିଆଡ଼େ। ସେଟାକେ ଯାଇକିରି ମଟରଟେ ବି ଏଇଟା ଆମର୍ ଜଳନିଧିରୁ ପାଇଥିଲି ମୁଇଁ। ଆଉ ଖୋଲା ଗଲା ପରେ ମଟର ଲଗାଲି। ଏ ଜାନୁଆରୀ ଫାର୍ଷ୍ଟରେ ଆଜ୍ଞା ଏଇଟା ଗୋଟେ ପହିଲୁ ଥରକ ଚୋରି ନେଇଗଲେ। ତାପରେ ସେକେଣ୍ଡ ଚାନ୍ସ ଫେର୍ ଦେଖିଲି ଗଛରେ ଆମର ମରିଯାଉଛେ। ହାଇବ୍ରିଡ଼ ଗଛ ମାନେ ଲଗା ହେଇଛେ, ଆମ୍ ଗଛ ହେଇଛେ, ବୁର ଗଛ ହେଇଛେ, ସେଗୁଡ଼ା ମରି ବସଲା ବେଲେ ଫେର୍ ଗୋଟେ ନୂଆ ପଇସା ପତ୍ର ଖଞ୍ଜିକରି ଆଣିଲି। ସେ ଖଞ୍ଜି କରି ଆଣବାର୍କେ 2 ମାସ ନୁହେଁ ଯାଏ, ଫେର୍ ଆଜି 24 ତାରିଖ ରାତି ବର୍ଷା ବି ହଉଥିଲା, ସେଦିନ ଫେର୍ ଆସିକରି ସବୁ ଟାଳି ଟୁଡ଼ା କରି ନେଇଯାଇଛନ୍।
ଚୋରି ହେଇଯାଇଛି।
ଚୋରି କରି।
ନିଶ୍ଚିତ ଭାବେ ଦୁଃଖର କଥା ଏ ଯେ ଏକ ତ କରୋନା ମହାମାରୀ ଲାଗି ଚାଷୀର ମେରୁଦଣ୍ଡ ହାନ୍ତେ ହିଁ ଭାଙ୍ଗି ଯାଇଛି, ତାପରେ ପୁଣି ଥରେ ଏଇ ଦିନକୁ ଦିନ ଏଇ ଚୋରି ବୃଦ୍ଧି ହେଉଛି। ତ ନିଶ୍ଚିତ ଭାବେ ଏଟା ପ୍ରଶାସନ ଦୃଷ୍ଟି ଦେବା କଥା ଆଉ ଚାଷୀଙ୍କର ଦୁଃଖକୁ ଆଖି ଆଗରେ ରଖି ଉଚିତ ପଦକ୍ଷେପ ଗ୍ରହଣ କରିବା କଥା। ତ ଆପଣ ପୋଲିସ ପାଖକୁ ଯାଇଥିଲେ?
ଆଜ୍ଞା।
ତ ଆପଣ କହିବାର ଅନୁସାରେ ଦୁଇଥର ଆପଣଙ୍କର ଚୋରି ହେଲାନ?
ହଁ, ଦୁଇଥର ବି ସାମ୍ପୁଲଟା ଆମର ସେ ଚୋରମାନେ ଛାଡ଼ିଛନ୍, ସାମ୍ପୁଲଟାକେ ପୋଲିସକେ କହିଲେ ବି ନା ପାରନି। ଏବେ ବି ଆଜି ପଡ଼ିଛେ ସାମ୍ନାରେ, ଦେଖୁନ୍ ପଲାସଟା। ସେ ଚୋରମାନେ କାଟିଛନ୍ ଏଇ ସାମ୍ନାରେ, ସେ ପଲାସକେ ବି ସେ ବି ଆଉ ଉଠେଇ ପାରବାରନି। ଆମେ ପ୍ରଶାସନକେ ବି ଜଣାଲୁ ଯେ ଆମେ କିଛି ଯେନ୍ଟା ଖର୍ଚ୍ଚା ହଉଛେ ମୁଇଁ ନିଜେ ଖର୍ଚ୍ଚା ଦେବି, କିନ୍ତୁ କୁକୁର ମାନେ ଆନିକରି ଧର ବୋଲିକି କହୁଛୁଁ, କିନ୍ତୁ ଆନବାରନି।
ନାଇଁ, ନିଶ୍ଚିତ ଭାବେ ଚାଷୀଙ୍କର ଦୁଃଖ ଆଖି ଆଗରେ ରଖିକରି ପ୍ରଶାସନ ଏଥିର ପ୍ରତି ଉଚିତ ପଦକ୍ଷେପ ନେଇକରି ତାଙ୍କୁ ସହଯୋଗ କରିବାର କଥା। ଆଉ ବହୁତ ଦୁଃଖର କଥା। ତ ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କର୍ମା ଚାଷୀ ଭାଇ ତରଫରୁ ଯେ କେନ୍ତାକରି ଘଟଣାଟାକେ ସେ ଆଗକେ ନେଇକରି ତାର ଉଚିତ ପଦକ୍ଷେପ ନେବେ ଆଉ ତାର ଅନୁସନ୍ଧାନ କରିକିରି ଚୋରିକେ ଦଣ୍ଡ ଦେବେ। ତ ନିଶ୍ଚିତ ଭାବେ ଆମର ପ୍ରେସିଡେଣ୍ଟ ଆଜ୍ଞା ଅଛନ୍, ତ ତାଙ୍କୁ ବି ପଚରାମା ଇ ଘଟଣା ବିଷୟରେ। ତ ଆଜ୍ଞା ନମସ୍କାର।
ନମସ୍କାର।
ତ ଆପଣଙ୍କର ପରିଚୟ ଆଉ ଇ ବିଷୟରେ ଟିକେ କହୁନ୍।
ମୁଇଁ ଆମର ପୁଖରାସାଲେର ଆମର ଜୟ ଜଗନ୍ନାଥ କୃଷକ ସଂଘର ପ୍ରେସିଡେଣ୍ଟ। ଆଜି ଆମର ଅକ୍ଷୟ ତୃତୀୟା ଦିନ, ସେଥିର୍ଲାଗି ଆଜି ଆମର ଆଇସିଥିଲୁ ସମସ୍ତେ ଚାଷୀମାନେ ଧାନ ମୁଠି ନେବା ଲାଗି। ସେ ସମୟରେ ଏଇ ଚାଷୀ ଜୟନାରାୟଣ ସାହୁ ଯାଇକିରି ଆମକୁ ଅଭିଯୋଗ କଲେ ଯେ ମୁଁ ଏ ବାଡ଼ିଟେ ବଗିଚା କରିକିରି ମୋର ପ୍ରତିପୋଷଣ କରୁଛେ ପରିବାର, ଆଉ ଥରେ ଜାନୁଆରୀ ମାସରେ ମଟର ଚୋରି ହେଇଯାଇଥିଲା, ଆଉ 2 ନମ୍ବର ଥରେ ଏବେ ଏଇଟା 2-3 ଦିନ ତଲେ ଚୋରି ହେଇଯାଇଛେ, ଆଉ ମୁଇଁ ଚାଷ କରବାର୍ ଲାଗି ଅକ୍ଷମ ହେଇଯାଉଛେ ଏବେ, ଆଉ କୌଣସି ପ୍ରକାର କିଛି ହେଇନି ପାରବାର। ତ ଆମେ ଚାଷୀମାନେ ଏ ଯେଉଁ ଆମର ମୁଠି ନିଆ ଜାଗାରୁ ଆସିକିରି ବର୍ତ୍ତମାନ ଟିକେ ଆମେ ଦେଖିଦେବୁ କହିଲୁ, ଆସିକିରି ଦେଖିଲୁ ଯେ ପ୍ରକୃତିରେ ଚୋରି ହେଇଯାଇଛି।
ତ ଆପଣଙ୍କର ଆଗକେ ଆପଣଙ୍କର ସଂଘ ତରଫରୁ କିଛି କରବାର୍ ଲାଗି କିଛି ଯୋଜନା କରୁଛନ୍ କି ଏ ବିଷୟକେ ନେଇକରି?
ହଁ, କୁହନ୍ତୁ। ଆମର ବର୍ତ୍ତମାନ ଯାହା ବି ଯେନ୍ ପ୍ରକାରରେ ଚୋରି ହେଇ ଚାଲିଛେ, ଆମର ଶୁଣବାର୍କେ ପାଉଛୁ ମାଲିଡିହିରେ ବର୍ତ୍ତମାନ 4-5ଟା ଏମିତି ମାଲିଡିହି ଲରିଆପାଲିରୁ ଧରିକିରି 4-5ଟା ଲଗାତାର ଏଇ 2-3 ମାସ ଭିତରେ ଚୋରି କରି ନେଇଗଲେ। ଯଦି ଇ ଭଳିଆ ଚୋରି ଯଦି ହେବା ହେଲେ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବା। ତ ଆମେ ବି ପ୍ରଶାସନକେ ନେଇକିରି, ପୋଲିସ ଡିପାର୍ଟମେଣ୍ଟକେ ନେଇକିରି, ମୁଇଁ ବି ମୋର ଆମର ପୁଖରାସାଲେ କମିଟି ଆଡ଼ୁ, ଚାଷୀ କମିଟି ଆଡ଼ୁ ବି ଆମେ ନିଶ୍ଚିତ ଭାବେ ଯୋଗାଯୋଗ କରମୁ ଆଉ ଯାହାକି ତାଙ୍କର ସହାୟତା ନେମୁ ପୋଲିସ।
ନିଶ୍ଚିତ ଭାବେ ଆଜ୍ଞା, ଏଇଟା ଗୋଟେ ନିନ୍ଦନୀୟ କଥା ଏ। ଚାଷୀମାନଙ୍କର ମାନେ ତାଙ୍କର କାର୍ଯ୍ୟ ଇଏ ଉପରେ ତାଙ୍କର ମାନେ ବ୍ରେକ୍ ସୃଷ୍ଟି କରୁଛନ୍। ଚୋରମାନଙ୍କର ପ୍ରାଦୁର୍ଭାବ ଆଉ ଦିନକେ ଦିନ ବଢ଼ି ଚାଲୁଛେ। ତ ଧନ୍ୟବାଦ ଆଜ୍ଞା।